ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ନିଟ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଲମକଟା ଗାଁର ଝିଅ। ଜଲମକଟା ଗାଁର କମଲା ନାୟକ ଓ ଅଭିରାମ ନାୟକଙ୍କ ଦ୍ୱିତୀୟ ଝିଅ ସାଗରିକା ନାୟକ। ନିଟ୍ ପରୀକ୍ଷାରେ ସଫଳତା ପରେ ସେ ଡାକ୍ତର ହେବେ ଓ ଗରିବ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ସାଗରିକାଙ୍କ ସଫଳତାକୁ ନେଇ କୋଶଲ 24ର ଏକ ସ୍ୱତନ୍ତ୍ର ସାକ୍ଷାତକାର।
ଆଚ୍ଛା, ଆମେ ଆଜି ଅଛୁ ନୂଆପଡ଼ା ଜିଲ୍ଲା ବୁଦ୍ଧିକମନା ପଞ୍ଚାୟତର ଜଲମକଟା ଗାଁରେ। ଆଉ ଜଲମ ଯେନ୍ ନିକଟରେ ପ୍ରକାଶ ପାଇଛି ନିଟ୍ର ରିଜଲ୍ଟ, ସେଥିରେ କ୍ରାକ୍ କରିଛନ୍ ସାଗରିକା ନାୟକ। ଆଉ ତାଙ୍କର ଘରେ ଅଛୁଁ, ତାଙ୍କର ପାଖରେ ଅଛୁ, ତାଙ୍କର ପାଖରୁ ତାଙ୍କର ଅନୁଭୂତି ଆମେ ଜାଣିବାକୁ ଚାହିଁମା। ସେ କେନ୍ତା କରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏ ସ୍ଥିତିରେ କେନ୍ତାରେ ପହଞ୍ଚିଛନ୍। ଆଚ୍ଛା ସାଗରିକା, ତମେ ଯେନ୍ ରିଜଲ୍ଟ ବାହାରିଛେ, ନେଟ୍ରେ କ୍ରାକ୍ କଲ, ତମର ରିଜଲ୍ଟ ନେଇକରି କେତେ ଖୁସି?
ମୁଁ ବହୁତ ଖୁସି ଅଛେ ଆରୁ ମୁଇଁ ମୋର୍ ଫ୍ୟାମିଲିକେ ଏଟାର ଶ୍ରେୟ ଦେବାକେ ଚାହୁଁଛେ। ସେମାନେ ମତେ ବହୁତ ସପୋର୍ଟ କରିଥିଲେ। ମୋର ବହୁତ ଡାଉନଫଲ୍ ହେଇଥିଲା ମକ୍ ଟେଷ୍ଟରେ ବି, ଯେତେବେଳେ ମାର୍କ ନାଇଁ ଆସବା ତ ବହୁତ ବେଲେ ମୋର ସବୁ ପ୍ରକାର ଡାଉନଫଲ୍ରେ ସେମାନେ ମୋର ସାଥ ଥିଲେ।
ଏନକରେଜ କରିଥିଲେ।
ହଁ। ଆଉ ମୋର ଦିଦିକେ ବି ଦେବି, ତାର ଲାଗି ବୋଲିକରି ବି ମୁଇଁ ଇ ଜାଗାତି ଆସିକରି ପହଞ୍ଚି ପାରିଛି।
ତ କେନୁ ଚିନ୍ତା କଲ ତମେ ଯେ ଗୋଟେ ଡାକ୍ତର ହେବା ଲାଗି? ଇନ୍ସପିରେସନ କେନୁ ପାଇଲ?
ଯେତେବେଳେ ମୋର 11 ଥିଲା, ମୁଇଁ ସେତେବେଳେ ଚାହୁଁଥିଲି ରିସର୍ଚର ହେବି। ଫେର୍ ଦେନ୍ ଧୀରେ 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 ଇ ଲାଇନ୍ କେ ମୋର ଟିକେ ଇଣ୍ଟରେଷ୍ଟ ପଡ଼ିଲା ଆଣ୍ଡ ମୁଇଁ ଇ ଲାଇନ୍ ଚୁଜ୍ କଲି।
ତମର ଏଜୁକେସନ ଟା କେନୁ ଷ୍ଟାର୍ଟ କରିଥିଲ? Primary education, high school education?
primary Education ମୁଇଁ ମୋର ଗାଁରେ ମୋର ସ୍କୁଲିଂ କରିଥିଲି।
ଜଲମକଟାରେ?
ହଁ, ଆଉ ମୋର 7th ରୁ 10th ମୁଇଁ ବୁଦ୍ଧିକମନା ହାଇସ୍କୁଲରେ କରିଥିଲି। ଆଉ ମୋର 11th ଆଉ 12th ମୁଇଁ ମହାତ୍ମା ଗାନ୍ଧୀରେ କରିଥିଲି, ଖରିଆରରେ ଯେନ୍ଟା ଅଛି। ଆଉ ମୁଇଁ କୋଚିଂ କରିଥିଲି ୟୁବୋଦୟରେ, ବଲାଙ୍ଗୀରରେ ଯେନ୍ଟା ଅଛି।
ତମର ମାର୍କ କେତେ ପାଇ ସିକ୍ୟୁର କରୁଛ, କେତେ ଖୁସି ଏଥିରେ?
ମୁଇଁ ବହୁତ ଖୁସି ଅଛି। ମାର୍କ ଅଛି 545, ଆଉ ର୍ୟାଙ୍କ ଅଛି 14,715, ଆଉ କ୍ୟାଟେଗୋରୀ ର୍ୟାଙ୍କ 6236।
କେତେ ପରିଶ୍ରମ କରୁଥିଲ, କେତେ ଘଣ୍ଟା ପରିଶ୍ରମ କରୁଥିଲ?
ପାଖାପାଖି 8 ଟୁ 10।
ଆଚ୍ଛା, ଆମେ ତ ଗୋଟେ ଗାଁରୁ ପାଇଛ ତମେ ଡାକ୍ତରୀ ହେବ, ଡାକ୍ତର ହେବ। ଆଉ ବହୁତ ଷ୍ଟୁଡେଣ୍ଟ ଆଜି ଦିଲ୍ଲୀରେ ପଢୁଛନ୍, ଭୁବନେଶ୍ୱରରେ ପଢୁଛନ୍, ସେମାନକେ କାଣା କହିବ? ଗାଁରେ ବି ଏସବୁ ହେଇପାରସି?
ହଁ, ହେଇପାରସି। ସବୁ କିଛି ହଉଛି ଡିସିପ୍ଲିନ ମ୍ୟାଟର କରସି। ଗୋଟେ ଛୁଆ କେତେ ଡିସିପ୍ଲିନ ହେଇକରି ପଢୁଛି, ଆଉ ତମେ ମା ବାପାର ଯେନ୍ ବିଶ୍ୱାସ ଅଛି, ସେ ବିଶ୍ୱାସ କେ ରଖବାର ଅଛି। ମା ବାପା ବି ଛୁଆ ଉପରେ, ମୁଇଁ ଏମିତି କେସ୍ ଦେଖିଛେ କି ମା ବାପା ଏକା ଛୁଆ କେ ବିଶ୍ୱାସ ନାଇଁ କରନ୍, ଲେକିନ ମା ବାପା ବି ଛୁଆ ଉପରେ ବିଶ୍ୱାସ କରବା କି ସେ ଏତ୍କି ପଢୁଛେ, ଆମେ ବି ତାର ଉପରେ ବିଶ୍ୱାସ କରୁ, ବିଶ୍ୱାସ ରଖିଥୁ କି ତାର ଏମିତି ହେବା। ଫ୍ୟାମିଲି ମତେ ଖୁବ ସପୋର୍ଟ କରିଛନ୍, ତ ସେ ଜିନିଷ ଗୋଟେ ବି ଥିବାର କଥା।
ଆଗକେ ତମେ କାଣା କରବା ଲାଗି ଚିନ୍ତା କରୁଛ?
ଆଗକେ ଦେଖିବି କେନ୍ ସ୍ପେଶାଲାଇଜେସନ, କେନ ମୋର ଇଣ୍ଟରେଷ୍ଟ ଆସବା, ସେନ ଯାଇକରି କରବି।
ଆଉ ତମର ଜୁନିୟର ମାନକେ କାଣା କହିବା ଲାଗି ଚାହୁଁଛ ମେସେଜ?
ଜୁନିୟର ମାନକେ ଏଇଟା କହିବି କି କନସିଷ୍ଟେନ୍ସି ମ୍ୟାଟର କରସି, ଡିସିପ୍ଲିନ ମ୍ୟାଟର କରସି। ଏମିତି ନାଇଁ କି ଆଜି 2 ଘଣ୍ଟା ପଢିଲ, ଛାଡ଼ିଦେଲ। ସବୁଦିନ ପଢବାର ଅଛି ତ ଆଟଲିଷ୍ଟ 5 ଘଣ୍ଟା ବି ପଢ, ଲେକିନ ସବୁଦିନ ପଢ, କନସିଷ୍ଟେନ୍ସି ର ସଙ୍ଗେ ପଢ।
ତମେ ତ ଗୋଟେ ଚାଷୀ ପରିବାରରୁ ବିଲଙ୍ଗସ କରୁଛ, ବାପା ବୋଧେ ଚାଷୀ?
ହଁ।
ଆଉ ଏଇ ଚାଷୀ ପରିବାରରୁ ବି ଗୋଟେ ଡାକ୍ତର ହେଇପାରବା?
ହଁ, ହେଇପାରବା।
ଏଇଟା ସଫଳ କରିକି ଦେଖେଇଛ ତମେ।
ନିଜର ମାଇଣ୍ଡ ସେଟ୍ ବି ମ୍ୟାଟର କରସି କି ତମେ କେନ୍ ହିସାବେ ନିଜର ମାଇଣ୍ଡ ସେଟ୍ ନେଇକରି ବସିଛ।
ସେଟାକେ ନେଇକରି। ଆଚ୍ଛା, ତମେ ଏଟା ଶ୍ରେୟ କାହାକେ ଦେବ?
ମୁଇଁ ଶ୍ରେୟ ଦେବି ପହଲା ତ ମୋର ଫ୍ୟାମିଲି କେ ଦେବି। ମୋର ଫ୍ୟାମିଲିରେ ମୋର ମା ବାପା କେ ଦେବି।
କିଏ କିଏ ଅଛନ୍ ଫ୍ୟାମିଲିରେ?
ମା ବାପା ଆଉ ଦୁଇଟା ବହେନ।
ବା, ସେମାନେ କାଣା କରୁଛନ୍?
ବଡ ବହେନ ପ୍ରାଇଭେଟ ସେକ୍ଟରରେ ଜବ୍ କରସି। ଆଉ ସାନ ଭଉଣୀର ଏବେ +2 ସରିଛି।
ଆଚ୍ଛା, ଜଲମକଟା ଗୋଟେ ଆମେ ଦେଖୁଥିଲୁ ଗୋଟେ ଛୋଟିଆ ଗାଁ, ବୋଧେ ହାମଲେଟ ହେଇଥିବା।
ହଁ।
ଗାଁକେ ଏଣ୍ଟ୍ରି କଲା ବେଲେ ବହୁତ କାଦୁଅ ଅଛେ, ପାଣିର ଅବ୍ୟବସ୍ଥା ଅଛି, ଗାଁରେ ଯେନ୍ ସିଚୁଏସନ ରହିବା କଥା ବହୁତ ନିମ୍ନରେ ଅଛି। ଗାଁ ଲାଗି ତମେ କାଣା କରବ? ଗାଁରେ ଆମେ ଦେଖୁଥିଲୁ ଚାରି ଚାରିଟା ଡାକ୍ତର, ତମକେ ମିଶାଇଲେ ଚାରିଟା ଜଣ ଡାକ୍ତର ହେବେ। ତମେ ଗାଁ ଲାଗି କାଣା କରବ?
ମୁଇଁ ଟ୍ରାଏ କରବି କି ଆମର ଏରିଆରେ ଡକ୍ଟର, ଭଲ ଡକ୍ଟର ନି ନା। ଏବେ ଏକା ମୋର ଦାଦାର ବେଲେ ହେଲ୍ଥ ଖରାପ ହେଇଥିଲା, ତ ଆମକେ ଇ ପାଖେ ଭଲ ଡକ୍ଟର ନି ମିଲତେ। ମୁଇଁ ଟ୍ରାଏ କରବି କି ଇ ପାଖେ ଭଲ କ୍ଲିନିକ ଗୋଟେ ଖୋଲିବାକୁ ଆଉ ସେବା କରବାକେ ଲୋକ।
ହଁ, ଡାକ୍ତର ହେଇକରି ବାହାର କେନେ ଭାଗ ତ?
ନାଇଁ ଯେ।
ହଁ, ଜିଲ୍ଲା ଲାଗି କାମ କରବ, ଅଞ୍ଚଳ ଲାଗି କାମ କରବ। ଠିକ ଅଛି, ଆମେ ଦେଖୁଥିଲୁ ମାନେ ସାଗରିକାକେ। ସାଗରିକା ଗୋଟେ ପ୍ରତିଭା, ଗୋଟେ ଗାଁର ପ୍ରତିଭା। ଜଲମକଟା ଭଳିଆ ଗୋଟେ ମଫସଲ ଗାଁରୁ ସେ ବିଲଙ୍ଗସ କରୁଛନ୍ ଆଉ ଡାକ୍ତର ଭଳିଆ ଗୋଟେ ନ୍ୟାସନାଲ ଜବ୍ କେ ସେ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିଛନ୍। ସେ ଆଗକେ କାଣା କରବେ, ନିହାତି ଭାବରେ ସେଟା ତାର ଫଳପ୍ରସୂ ହେବା। ଧନ୍ୟବାଦ। ଆମେ ସାଗରିକାର ମା କେ ଭେଟୁଥିଲୁ ଆଉ ନିହାତି ଭାବରେ ଗୋଟେ ମାର ରୋଲ ବେଶୀ ରହିସି, ବାପାର ରୋଲ ବେଶୀ ରହିସି। ଆଉ ସାଗରିକା ଯେନ୍ ଡାକ୍ତରୀ ପାଇଲେ, ନିଟ୍ ପାଇଲେ, ସେଥିରେ ତାଙ୍କର କାଣା ଭୂମିକା ରହିছে, ସେ କାଣା କହିବେ?
ମା, କୁହନ୍ତୁ ଗୋ, ସାଗରିକା ଲାଗି କାଣା କେତେ ପରିଶ୍ରମ କରୁଥିଲ, କାଣା ମାନେ ତମ ତା ବ୍ୟାକଗ୍ରାଉଣ୍ଡ ଥିଲା?
ହଁ, ମୁଇଁ ତାକେ ଭଲ୍ ପଢ଼, ଆମର୍ ଗାଁ ନାଁ ପହଚାନ କର।
ହଁ, ବୋଲିକରି ସବୁବେଳେ ବ୍ୟାକଅପ୍ ଦଉଥିଲ।
ହଁ।
ଆଚ୍ଛା, ବହୁତ ସୁବିଧା ଅସୁବିଧା ରହିଥିବା, ବହୁତ ଜାଗାରେ ସେ ସଂଘର୍ଷ କରୁଥିବା, ମାନେ କେନ୍ ପ୍ରକାର ତମେ ଟ୍ୟାକଲ କରୁଥିଲ, କେନ୍ତା ପଢଉଥିଲ ତାଙ୍କେ?
ତାକେ ଭଲ୍ କରି ମାଇଣ୍ଡ ଦେଇକରି ପାଠ ପଢ଼, ଯେନ୍ତା କି ହେଇପାରବୁ।
ଆଚ୍ଛା, ସେ ଯେନ୍ ପରିଶ୍ରମ ପାଠ ପଢିଲା ବେଲେ ତ ବହୁତ ଫାଇନାନ୍ସିଆଲି ବି ଅସୁବିଧା ହେଇଥିବା, ମାନେ ପାଠ ଗୋଟେ କଲେଜରେ ପଢବାରଟା ଇନୁ ଯେନ୍ ଠିକ ଅଛି, ତମର ପାରିବାରିକ ପୁରୁଣା ସ୍ଥିତିଟା ଥିଲା, କିନ୍ତୁ ଆଜି ସ୍ଥିତିରେ ଯେନ୍ ପଢଉଥିଲ ମା, ମାନେ କେନ୍ ପ୍ରକାର ବୁଝଉଥିଲ ତାକେ, ତାର ମାନେ କନଫିଡେନ୍ସ କେନ୍ତା ଥିଲା?
ତାକେ ଭଲ୍ କରି ପଢ଼, ଯେନ୍ତା କରି ନାଁ ରଖବୁ। ଆମର୍ ନାଁ ଯେନ୍ତା ରଖବୁ, ଯେନ୍ତା ପାଠ ପଢ଼ ଯେ ବୋଲଥିଲି।
ହଁ, ବୋଲୁଥିଲ।
ହଏ।
ଆଉ କେତେ ଘଣ୍ଟା ପଢୁଥିଲା, କେନ୍ତା କରି ପଢୁଥିଲା ସେ?
ସେ ତ ହଷ୍ଟେଲରେ ରହିଥିଲା ନା।
କେନ୍ତା କରି ଜାଣିଲ ଯେ ଗୋ ଇଏ ଗୋଟେ ଭଲ ଡାକ୍ତର ହେବା, ଆଗକେ ବଡ ଅଫିସର ହେବା ବୋଲିକି?
ସେ ମୁଇଁ କରବି ବୋଲି କହିଲା।
ହଁ, ତାର ଭିତରେ ବିଶ୍ୱାସ ଥିଲା ନା?
ବିଶ୍ୱାସ ଥିଲା, ସେ ମୁଇଁ ଡକ୍ଟର ହେବି ବୋଲି ସେ କହିଲା।
କହିଲା, ହଁ।
ହଏ।
ଆଉ ପରିବାର ଲାଗି ସବୁ କିଛି କରବା। କାଣା ଭାବିଛ ଆଗକେ କାଣା ହେବା ସେ?
ସେ ଡକ୍ଟର ହେବା ବୋଲି ଭାବିଛୁ, ଆରୁ ଯେ ସେବା କରବା। ସମସ୍ତଙ୍କର ସେବା କରବା।
ଆଜି ତ ଡାକ୍ତରର ବହୁତ ଭୂମିକା ରହୁଛେ, ଅସୁବିଧା ବି ରହୁଛେ।
ହଏ। ଆମର ପାଖେ ବି ତ ନେଇ ନା ଭଲ ଡକ୍ଟର। ଯେନ୍ତା ଆସିକରି ଆମର ଗାଁ ଗହଳିନେ ସେବା କରବା।
ସେବା କରବା। ହଁ, ଠିକ ଅଛି, ଧନ୍ୟବାଦ। ଦେଖୁନ୍, ଆଜି ଆମେ ଖଡ଼ିଆଲର ମହାତ୍ମା ଗାନ୍ଧୀ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛୁ, କଲେଜରେ ଅଛୁ, ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଉ ଆମର ସାଙ୍ଗରେ ଅଛନ୍ ନବୀନ ସୁନା, ଚେୟାରମ୍ୟାନ୍ ଅଫ୍ this institution. ଆଉ ସେ ନିହାତି ଭାବରେ ନୂଆପଡ଼ା ଗୋଟେ ଉପାନ୍ତ ଜିଲ୍ଲା, ଉପାନ୍ତ ଜାଗା, ଏଇ ଜାଗାରେ ହାୟର ଏଜୁକେସନ୍ ପାଇଁ ଯେନ୍ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ ଆଉ ଗରିବ ନିଷ୍ପେଷିତ ଗାଁର ରୁଟ୍ର ପିଲାମାନଙ୍କୁ ଆଣିକରି ଯେନ୍ ମଣିଷ ତିଆରି କରୁଛନ୍, ମଣିଷ ତିଆରି କାରଖାନା, ତାଙ୍କର ସାଙ୍ଗରେ ଆମେ ଅଛୁ। ନମସ୍କାର। ଆଚ୍ଛା ସୁନା ଆଜ୍ଞା, ଆପଣ ଯେନ୍ ଇନଷ୍ଟିଟ୍ୟୁସନ୍ କଲେ, କେତେ ବର୍ଷ ହେଲା ଏଇଟା?
2015ରେ ଏଷ୍ଟାବ୍ଲିଶ କରୁଛୁ।
ସାର୍, କାଣା ସବୁ ଦେଇଛନ୍ ରେଜଲ୍ଟ ଆଜି ତକ?
10 ବର୍ଷ ହେଲା ନୂଆପଡ଼ା ଜିଲ୍ଲା ଟପର ଦେଇ ଚାଲୁଛୁ। ପ୍ରତିବର୍ଷ ଗୋଟେ ଦୁଇଟା ପିଲା ଆମର ମେଡିକାଲ ପାଉଛନ୍ ସାର୍।
ଆଚ୍ଛା, ଏଇଥର ଆପଣ ସାଗରିକା ଯେନ୍ ପାଇଛନ୍, ବହୁତ ନିଡି ପରିବାର, ଗୋଟେ ଗ୍ରାସରୁଟ୍ର ପରିବାର ଆଇଛନ୍, ତାର ଲାଗି କାଣା କରିଥିଲେ ଆପଣ?
ଆମେ ଆକ୍ଚୁଆଲି ତାକେ ବହୁତ କମ ପଇସାରେ ପାଠ ପଢେଇଥିଲୁ, ଖାଲି ଖାନା ଖର୍ଚ୍ଚ ଦେଇଥିଲା। ଆଣ୍ଡ ସେ 10th ରେ ପାଇଥିଲା 77%। ଆମର +2ରେ ପଢିଲା, ରେଜଲ୍ଟ କଲା 84% ସେ ପାଇଲା। ତ +2ରେ ଏକା ସେ ଗ୍ରୋ କଲା। ଦେନ୍ କନସେପ୍ଟଟା ମେଡିକାଲ ଲାଗି, ନିଟ୍ ଲାଗି ଯେନ୍ କନସେପ୍ଟ ଦରକାର ଥିସି, ସେଟା ଆମେ କଲେଜରେ ତାଙ୍କେ ବହୁତ ଭଲ ସେ ଶିଖେଇଥିଲୁ। ଆଣ୍ଡ ଟିଚର ମାନେ ବି ବହୁତ ପରିଶ୍ରମ କରିଥିଲେ। ରେଜଲ୍ଟ ବାହାରିଲା ପରେ ଆମେ ଆଡଭାଇସ୍ କଲୁ ମେଡିକାଲ ଦେବା ଲାଗି।
ଆଜି ତ କେତେ ମେଡିକାଲ ଛୁଆ ବାହାରି?
ପ୍ରତିବର୍ଷ ଗୋଟେ ଗୋଟେ।
ପ୍ରତିବର୍ଷ?
ପ୍ରତିବର୍ଷ ଗୋଟେ ପିଲା ବାହାରୁଛନ୍।
ନିହାତି ଭାବରେ। ଆଚ୍ଛା, ଆଜି କେତେ ଅଛନ୍ ଛୁଆ, କେତେ ପଢୁଛନ୍ ଆପଣ?
ଆମର 160, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା 160 ସିଟ୍ ଆମକେ ଦେଇଛନ୍।
ଆଚ୍ଛା, ତ ଆମେ ଶୁଣୁଥିଲୁ ଏଇ ବର୍ଷ ବି ଆପଣ ଟପ୍ କଲେ ରେଜଲ୍ଟ CBSE ରେ।
ଆଜ୍ଞା।
ଆଉ କେତେ କାଣା ଫ୍ୟୁଚର ଏକ୍ସପେକ୍ଟ କରୁଛନ୍ ମାନେ ଏଇ ପିଲାମାନଙ୍କରୁ?
ଇ ବର୍ଷ ଆମେ ତିନିଟା ମେଡିକାଲ ପିଲା ବାହାର କରମୁ।
ଆରେ ପରେ, ବହୁତ ବଢିଆ।
ଆଜ୍ଞା।
ଧନ୍ୟବାଦ।
Thank you.